ସଂକୀର୍ତ୍ତନ ସମ୍ପ୍ରଦାୟ ଭାଇମାନେ ତଥା ମୋର ପୂଜ୍ୟ ସାଧୁ ମହାରାଜ, ସମସ୍ତ ଗୁରୁକଳ୍ପ ଶ୍ରୋତାମଣ୍ଡଳୀ, ମାତୃସ୍ଥାନୀୟ ଭଗିନୀ ସ୍ଥାନୀୟ ସ୍ନେହମୟୀ ବାତ୍ସଲ୍ୟମୟୀ ମା ମାନଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ହରି ଭାଇ ଟିକି ମୋର ସନ୍ନ୍ୟାସୀ ବେଶରେ ଗେରୁଆ ବସନ ପରିଧାନ, ଲଣ୍ଡିତ ମୁଣ୍ଡ, କପାଳରେ ଚନ୍ଦନ ଚିତା, କାନ୍ଧରେ ଭିକ୍ଷା ଝୁଲି। ହେ ମୋର ସମସ୍ତ ଗୁରୁକଳ୍ପ ଶ୍ରୋତାମଣ୍ଡଳୀ, ସୁନ୍ଦର କଥାଟି ଅଛି ଗୀତାରେ କହିଛନ୍ତି ମହାପ୍ରଭୁ ଭଗବାନ କୃଷ୍ଣ, କହିଲେ ଅର୍ଜୁନ, ଧରା ପୃଷ୍ଠରୁ ଯେତେବେଳେ ପାପର ଧାରା ଅଧିକା ହୁଏ, ଧର୍ମ ଲୋପ ପାଏ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ମୁଁ ସେତିକି ବେଳକୁ ପ୍ରଭୁ ଯେତେବେଳେ ଜନ୍ମ ହେଲା, ପରିବାରରେ ପିଲାଟିଏ ଜନ୍ମ ହେଲେ ସମସ୍ତେ ଆନନ୍ଦ ହେଇଯାଆନ୍ତି, ସମସ୍ତେ ଉଲ୍ଲାସ ହେଇଯାଆନ୍ତି, ସମସ୍ତଙ୍କର ମନ ଖୁସି ହେଇଯାଏ। ହେଲେ ଏ ପରିବାର କିନ୍ତୁ ସେଦିନ ସୁଖ ପାଇନଥିଲା। କାହିଁକି? ପ୍ରତ୍ୟେକ ମାଟିଏ ପିଲାଟିକୁ ଗର୍ଭରେ ଧାରଣ କଲେ 10 ମାସ 10 ଦିନରେ ଜନ୍ମଗ୍ରହଣ କରନ୍ତି। ପ୍ରଭୁ ମା ଶଚୀଙ୍କ ଗର୍ଭରେ 30 ମାସ ଥିଲେ। କଥା ମୁଁ କହୁନି, ମୋ ଭାଇ କହିଲେ, କଣ ଏମିତି କହିଲେଣି। ଚୈତନ୍ୟ ଚରିତାମୃତରେ ପ୍ରମାଣ କରିଛନ୍ତି 30 ମାସ ହେଲା ପ୍ରଭୁଙ୍କ ଗର୍ଭରେ, ଆହା ମାତୃଗର୍ଭରେ ପ୍ରଭୁ ମୋର ରହିଥିଲେ। ଏତେ ଦିନ ଧରି ଯେତେବେଳେ ପ୍ରଭୁ ଜନ୍ମ ହେଲେ, ସମସ୍ତେ ଖୁସି ହେବା କଥା, କିନ୍ତୁ ଖୁସି ହେଲେନି। କାହିଁକି? କୁଆଁ କୁଆଁ ଦେଖି ଚକିତ ପିଲାଟିଏ ଜନ୍ମ ହେଲେ ରା ଶବ୍ଦଟିଏ ଧରେ। ପ୍ରଭୁ ଯେତେବେଳେ ଆମର ଭୂମିଷ୍ଠ ହେଲେ, ସେତେବେଳେ ରା ଶବ୍ଦ ଧରି ନଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ପୁଅଟା କାହିଁ କାନ୍ଦୁନି? ମଟ ମଟ।